ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ, ଆପଣମାନେ ସଣ୍ଡେକୁ ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ ଆପଣମାନଙ୍କୁ କହି ନେଉଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆଜି ସଣ୍ଡେ, ଆଜି କିଛି କାମ ରଖିବା କଥା ନୁହେଁ, କିନ୍ତୁ କ'ଣ କରିବା କୁହନ୍ତୁ, ଗ୍ରୁପ୍ କାମ ଯେହେତୁ ଆଜି ଗ୍ରୁପ୍ ମିଟିଂ ଅଛି, ପଇସା କଲେକ୍ସନ୍ ଅଛି, ଆଉ ତ ଗ୍ରୁପ୍କୁ ଯିବାକୁ ପଡ଼ିବ। ଆଉ ତା ସହିତ ଆଜି ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି। ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତ ୱେଟ୍ କରିଛି ଆପଣଙ୍କର କମେଣ୍ଟ ପଢ଼ିବା ପାଇଁ। ଆପଣମାନଙ୍କର ମିଠା ମିଠା କମେଣ୍ଟରେ ମୁଁ ବି ମିଠା ମିଠା ଭାବରେ ରିପ୍ଲାଏ ଦେବି ଆପଣମାନଙ୍କୁ। ଆଉ ସେମିତି ସବୁବେଳେ ମୁଁ ସ୍ମାଇଲ୍ କରିକି ଆପଣମାନଙ୍କ ସହିତ କଥା ହେବି, ଯେମିତି ବର୍ତ୍ତମାନ ଆପଣମାନଙ୍କ ପାଖରେ ସ୍ମାଇଲ୍ରେ ଅଛି। ଯେତେ ବି ମୁଡ଼ ଅଫ୍ ଥାଉ, ଯେତେ ବି ଯାହା ବି ହେଇଥାଉ ମୋର ନା, ମୁଁ ସବୁବେଳେ ଆପଣମାନଙ୍କ ସାମ୍ନାରେ ଏମିତି ସ୍ମାଇଲ୍ରେ ହିଁ କଥା ହେବି। ଆପଣମାନେ ଯେତେବେଳେ ପଚାରନ୍ତି, ରିତୁଦି ଭଲ ଅଛନ୍ତି, ଆପଣଙ୍କର ଭିଡ଼ିଓ ବହୁତ ଭଲ ହେଇଛି, ତ ସେତେବେଳେ ମୋତେ ଆଉ ଟିକେ ଭଲ ଲାଗେ, ଆହୁରି ବି ମୁଁ ହସେ। ତ ହସି ହସି ଆପଣମାନଙ୍କ ସହିତ କଥା ହେବାକୁ ମୋତେ ସବୁବେଳେ ହିଁ ଭଲ ଲାଗେ, ମୁଁ କହିଛି। ତ ଆପଣମାନେ ମୋତେ କୁହନ୍ତୁ, ନୂଆ ଫ୍ରେଣ୍ଡ, ଆପଣମାନେ ମୋତେ କୁହନ୍ତୁ, ସପୋର୍ଟ କରନ୍ତୁ ଦି। ତ ମୋତେ କହିବା କିଛି ଦରକାର ନାହିଁ, ମୁଁ ଆପଣମାନଙ୍କୁ ନିହାତି ସପୋର୍ଟ କରିବି। ମୁଁ ସବୁବେଳେ କହିଛି ସମସ୍ତଙ୍କୁ ମୁଁ ସପୋର୍ଟ କରିବି, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନେ ମୋତେ ଭଲ ପାଆନ୍ତୁ, ମୁଁ ବି ଆପଣମାନଙ୍କୁ ଭଲ ପାଇବି। ଏମିତି ହିଁ ଆମର ଦିନ କଟିବ, ଏମିତି ହିଁ ଆମେ ଫ୍ରେଣ୍ଡସିପ୍ ହେବା। ଆଉ ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ରିତୁପର୍ଣ୍ଣା ସବୁବେଳେ ଯୋଡ଼ି ହେଇକି ରହିଛି। ତ ଆପଣମାନେ ମୋ ସହିତ ରହିଥାନ୍ତୁ, ଜମା ବି କୁଆଡ଼େ ଯାଆନ୍ତୁନି। ଆଜିର ଭିଡ଼ିଓଟି କେମିତି ହେଉଛି, କ'ଣ ହେଉଛି, ସବୁ ଦେଖିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କର ରିତୁଦି। ତ ସମସ୍ତଙ୍କୁ ନମସ୍କାର, love you all. Good afternoon, ସମସ୍ତଙ୍କୁ ନମସ୍କାର, welcome my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ସଣ୍ଡେ, ସଣ୍ଡେ ଏନ୍ଜୟ କରନ୍ତୁ ସମସ୍ତେ। ସକାଳେ ଏଇଟା କହିସାରିଛି। ଏ ତ ଏବେ ମୋର ସବୁ କାମ ସରିଗଲା, ମାନେ ସକାଳୁ ରୋଷେଇବାସ ଆଉ ଖାଇବା, ଦୁଇଟା ଗ୍ରୁପ୍ କାମ ସବୁ ସରିଗଲା। ଟାଇମ୍ ହେଲା 12ଟା। ତ ଏବେ ଟିକେ ଫ୍ରି, ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ତାପରେ ବି ପୁଣି କାମ ଅଛି, ତ ସେଇ କାମ ଆପଣମାନଙ୍କୁ ଦେଖେଇବି। ଏ କାମ ଆପଣମାନଙ୍କୁ ଦେଖେଇ ପାରିନି, କାରଣ ଆପଣମାନେ ଜାଣିଛନ୍ତି ସମସ୍ତେ କ୍ୟାମେରା ସାମ୍ନାକୁ ଆସିବାକୁ ରାଜି ହେବେନି, ଯେହେତୁ ଗାଁ ଗହଳି କଥା, ଆଉ ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଏତେ ରାଜି ହୁଅନ୍ତିନି। ତାପରେ ଗ୍ରୁପ୍ କଥା, ତ ସେଥିପାଇଁ ମୁଁ ଗ୍ରୁପ୍ରେ କିଛି ବି ଭିଡ଼ିଓ ବନେଇ ପାରିନି କି ଗଲାବେଳେ ଆପଣମାନଙ୍କୁ କହିକି ଯାଇପାରିନି। ତ ଏବେ ମୁଁ ଘରେ ଆସିକି ପହଞ୍ଚିଲି, ପୁଣି ଟିକେ ଫ୍ରେଶ୍ ହେଇକି ବାହାରିବି ମାର୍କେଟ୍। ମାର୍କେଟ୍ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଉ ମୋ ସାଙ୍ଗରେ ଆପଣମାନେ ରହିଥାନ୍ତୁ, ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ତାହେଲେ ଏବେ ଯିବା ମାର୍କେଟ୍। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଉପର ବଜାରରେ ପହଞ୍ଚି ଯାଇଛି, ରାଜସୁନାଖଳା ଉପର ବଜାର। ଆପଣମାନଙ୍କୁ କହିକି ଆସିଥିଲି ମୁଁ ମାର୍କେଟ ଯାଉଛି ବୋଲି। ଆଉ ଦେଖିନିଅନ୍ତୁ, ମୁଁ ଏବେ ଉପର ବଜାରରେ ଅଛି। ଏପଟେ ଆମର ହେଲା ସ୍କୁଲ, ବେସି ସ୍କୁଲ, ସିଟି ସ୍କୁଲ। ଆଉ ଏପଟେ ପରିବା ଦୋକାନ। ଏମିତି ଏଇଠୁ ହିଁ ବଜାରଟା ଷ୍ଟାର୍ଟିଂ ଆମର। ଚାଲନ୍ତୁ ଆଗକୁ ଯିବା, ମୁଁ କେଉଁଠି ଯାଇକି ରହୁଛି ଆପଣମାନଙ୍କୁ ଦେଖେଇଦେବି। ଏବେ କସ୍ମେଟିକ୍ ଦୋକାନ ଯିବି। ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି କସ୍ମେଟିକ୍ ଦୋକାନ ପହଞ୍ଚି ଯାଇଛି। ତ ଦେଖିବା କ'ଣ ଅଛି, କ'ଣ ନେବା। ଏବେ ତ ଏତେ କିଛି ନେବାର ନାହିଁ, କାରଣ ସାବିତ୍ରୀରେ ସବୁ କିଛି ଯାଇଥିଲା। ଏମିତି ଆସିଲି, ମାନେ ଗ୍ରୁପ୍ କାମ ସାରିକି ତ ଘରକୁ ଆସିଥିଲି। ଘରୁ ଟିକେ ଇଚ୍ଛା ହେଲା, ଫିନାଇଲ୍ ଶେଷ ହେଇଯାଇଥିଲା। ଆଉ ଦେଖିବା ଦୋକାନ କ'ଣ କିଣୁଛି, କ'ଣ କରୁଛି, କ'ଣ ଗୋଟେ ଇଚ୍ଛା ହେବ। ଲେଡ଼ିଜ୍ ମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି କି ଦୋକାନ ଆସିଲେ କିଛି ନା କିଛି ନେବା ପାଇଁ ଇଚ୍ଛା ହୁଏ। ମୋର ବର୍ତ୍ତମାନ ମାର୍କେଟିଂ ସରିଗଲା ଆଉ ମୁଁ ଘରକୁ ଯିବି।
ବର୍ତ୍ତମାନ ମୁଁ ଘରକୁ ଯାଉଛି। ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜିର ଲାଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଜିର ଭିଡ଼ିଓଟି ଦେଖିବେ। ଯଦି ଆପଣମାନଙ୍କୁ ଭଲ ପାଉଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜିର ସକାଳୁ ସକାଳୁ ଆପଣମାନଙ୍କୁ କହିଛି ଯେ ସଣ୍ଡେ ହେଲେ ବି ଆଜି ବହୁତ ସାରା କାମ ଥିଲା ଆଉ ସବୁ କାମ ସାରିକି ମାର୍କେଟ ଯାଇଥିଲି। ମାର୍କେଟରୁ ବିନ୍ଦି ଯେଉଁଟାକି ଶେଷ ହେଇଯାଇଥିଲା ସେଟା ଆଣିଲି, ଆଉ ନେଲପାଲିସ୍ ଆଣିଲି, ତାପରେ ପାଉଡ଼ର ଆଣିଲି, ଆଉ ତାପରେ କ'ଣ ଫିନାଇଲ୍ ଶେଷ ହେଇଯାଇଥିଲା ଆଣିଲି। ଏମିତି ଅଳ୍ପ କିଛି ଜିନିଷ ପାଇଁ ମାର୍କେଟ ଯିବାକୁ ପଡ଼ିଲା। ତ ଯେହେତୁ ମାନେ ମାର୍କେଟ ପାଖରେ ଆମର ଘରଟା, ଯେତେବେଳେ ଯାହା ଇଚ୍ଛା ହେଲେ ଯାଇକି ନିଜେ ନେଇ ଆସେ। ଏମିତି ଯାହା ବି ଦରକାର ପଡ଼େ, ସେ ପରିବା ହଉ, ମାଛ ହଉ, ମାଂସ ହଉ, ଯାହା ବି, ମାନେ ଘରେ ଯେତେବେଳେ କେହି ବି ନଥିବେ ନିଜେ ଯିବାକୁ ପଡ଼େ। ଆଉ ମୁଁ ଏମିତି କାହା ଉପରେ ଭରସା କରେନି କି ସେ ମୋ ପାଇଁ ଏଇଟା କରିଦେବ କି ଏଇଟା ଆଣିଦେବ। ସେମିତି ମୁଁ କାହା ଉପରେ କେବେ ବି ଅପେକ୍ଷା କରେନି ମୋ ପାଇଁ କିଏ ଆଣିଦେବ ବୋଲି। ତ ନିଜେ ନିଜେ ମୁଁ ସବୁ କିଛି ସପିଂ କରେ। ଆଉ ଯେହେତୁ ସମସ୍ତେ ବାହାରେ ଆମର ରହୁଛନ୍ତି, ତ ଘର ପାଖରେ ମାର୍କେଟ, ମୁଁ ନିଜେ ଯାଇକି ନେଇ ଆସେ। ତ ଆଜିର ଭିଡ଼ିଓଟି ଏଇଠି ଅଫ୍ କରିବାକୁ ପଡ଼ିବ। ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ସେ ଯାଏ ରହୁଛି ଆପଣମାନଙ୍କର ରିତୁଦି। ଆପଣମାନଙ୍କର ଭଲ ପାଇବା ନେଇ ଆଜିର ଭିଡ଼ିଓଟି ଆରମ୍ଭ କରିଥିଲି, ଆଜିର ଭିଡ଼ିଓଟି ଶେଷ କରୁଛି। ତ ସେମିତି ଆପଣମାନଙ୍କ ସହିତ ମୁଁ ଅଛି, ମୋ ସହିତ ଆପଣମାନେ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଅଲ୍ ବଟନରେ କ୍ଲିକ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେ ଯାଏ ରହୁଛି, ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ନମସ୍କାର, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ସମସ୍ତେ ସ୍ମାଇଲ୍ କରନ୍ତୁ।